ବର୍ତ୍ତମାନର ସମୟରେ ସାରା ଭାରତବର୍ଷରେ ତଥା ଓଡ଼ିଶା ରାଜ୍ୟରେ ଦିନକୁ ଦିନ ଲୋକମାନେ ଗଛ କାଟିବାରେ ଲାଗିଛନ୍ତି, ଯାହାଫଳରେ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଏହାର ପ୍ରଭାବରେ ଆଗାମୀ ଯୁବପିଢ଼ିଙ୍କ ପାଇଁ ବହୁ ସମସ୍ୟା ଦେଖାଦେଇପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ରାସ୍ତାଘାଟରେ ବୃକ୍ଷରୋପଣ କରୁଛନ୍ତି। କେବଳ ସରକାର ହିଁ ଚାହିଁଲେ ଆମ ପରିବେଶକୁ ସବୁଜିମାରେ ଗଢ଼ି ତୋଳି ପାରିବେ ନାହିଁ। ଏଥିପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ନେହୁର ଯୁବ କେନ୍ଦ୍ର ସଂଗଠନ ବ୍ରହ୍ମପୁର ତରଫରୁ ରାଳବ ଗ୍ରାମର ଯୁବକମାନଙ୍କ ଦ୍ୱାରା ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କରାଯାଇଛି। ସେମାନଙ୍କ ଗୋଟିଏ ନାରା ଥିଲା ଯେ ପରିବେଶ ସୁରକ୍ଷା ଆମ ହାତରେ, ତତ୍ସହ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଏଥିସହିତ ସମସ୍ତ ଯୁବକ ଓ ଜନସାଧାରଣଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ତାହାର ସୁରକ୍ଷା ନେବାକୁ ଯୁବଗୋଷ୍ଠୀକୁ ଅନୁରୋଧ କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମରେ ରାଳବ ଗ୍ରାମର ସମାଜସେବୀ ନୀଲ ବଉଳ, ପପୁନ ପରିଡ଼ା, ଭୀମସେନ ପରିଡ଼ା, ଦୀପକ ପରିଡ଼ା, ମିଥୁନ ପ୍ରଧାନ, ଟଙ୍କଧର ପ୍ରଧାନ, ଶୁଭମ ସୁନ୍ଦର ଦଳାଇ ଓ କାହ୍ନା ଖୁଣ୍ଟିଆ ଅଂଶଗ୍ରହଣ କରିଥିଲେ।
You know is in your mind.
Ganjam ଜିଲ୍ଲାରୁ ରବୀନ ପଲାଇଙ୍କ ସହିତ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।